Tension mounted outside the Odisha Police Recruitment Board office in Bhubaneswar as SI aspirants staged a loud and angry protest on Saturday. With the CBI's probe into the alleged SI exam scam still underway, uncertainty continues to hover over the announcement of the re-examination. The candidates are frustrated. The exam has been cancelled multiple times, shattering the hopes of thousands who have been preparing for years. These repeated delays have pushed students into anxiety, disappointment, and growing resentment. Today, the agitated aspirants raised their voices once again, demanding that authorities announce a fresh exam schedule immediately. They urged the government to provide clarity, restore trust, and bring transparency back to the recruitment process.
First ତ ଆମର ଫାର୍ଷ୍ଟ ଡିମାଣ୍ଡ ରହିବ ଯେ ଏକ୍ଜାମ୍ ଯେତେ ଜଲ୍ଦି OPRB conduct କରିବ, ସେଟା ଆମ ପାଇଁ ବେଟର୍। କାହିଁକି ନା ଆମେ ଖାଲି ତ ପାଠ ପଢ଼ୁନୁ ନା, ଏଟା ଆମେ ରିଟେନ୍ ପ୍ଲସ୍ ଫିଜିକାଲ୍ ପ୍ରିପେୟାର ହେଉଛୁ। ଏଜ୍ ଏ ଝିଅ ମୁଁ ଗୋଟେ କଥା କହୁଛି, ଆମେ ମାନେ ଝିଅ କି ପୁଅ, ସେ ଗୋଟେ ପିଲା ମାନେ ପୋଲିସ ପାଇଁ ପ୍ରିପେୟାର ହେଉଛି, ମାନେ ତାକୁ ରିଟେନ୍ ପ୍ଲସ୍ ଫିଜିକାଲ୍ ପାଇଁ ପ୍ରିପାରେସନ୍ ତାକୁ ଦରକାର ହେଉଛି। ତ ମାନେ ଆମେ ଖରା ହଉ, ବର୍ଷା ହଉ, ଶୀତ ହଉ, ମାନେ ଆମର ଏବେ ଏମିତି ସିଚୁଏସନ୍ ହେଇଯାଇଛି ଯେ ମାନେ ବାଧ୍ୟ, ମାନେ ଆମେ ରେଗୁଲାର ଫିଜିକାଲ୍, ଆମେ କେତେ ଦିନ ଫିଜିକାଲ୍ କରିବୁ? ଠିକ୍ ଅଛି, ପୋଲିସ ପାଇଁ ଫିଜିକାଲ୍ ଫିଟନେସ୍ ଦରକାର, କିନ୍ତୁ ଜଣେ କ'ଣ ଗ୍ୟାରେଣ୍ଟି ସେ ସବୁବେଳେ କ'ଣ ଫିଜିକାଲ୍ ଫିଟ୍ ରହିଥିବ ବୋଲି କଥା ଅଛି କି? ଆଜି ଗୋଡ଼ ଇଞ୍ଜୋର ହେଉଛି, କାଲି ମାନେ ଆଣ୍ଠୁ ପେନ୍ ହେଉଛି। ତ ସେଇ ଜିନିଷକୁ ଆମେ ଗୋଟେ ଜିନିଷ କହୁଛୁ ଯେ ଆମକୁ ଆଟଲିଷ୍ଟ ଏବେ ଏମ୍ଲେସ୍ ଭଳିଆ ଫିଲ୍ ହେଉଛି। ଆପଣ ମାନେ ଏକ୍ଜାମ୍ ଦୁଇ ଦୁଇ ଥର କ୍ୟାନସେଲ୍ ହେଲାଣି, ତ ମାନେ ଆମେ ମାନେ ଫ୍ରଷ୍ଟ୍ରେସନ୍ ଲେବୁଲ୍ ମାନେ ଏଇଭଳିଆ ହେଇଗଲାଣି ଯେ ମାନେ ସିଚୁଏସନ୍ ଏମିତି, ମାନେ ନିଜେ କାନ୍ଦୁଛୁ, ଆମେ ନିଜ ଲୁହ ନିଜେ ହିଁ ପୋଛୁଛୁ। ପିଲା ଏଠି ମୁଁ ଦେଖିଛି ଭୁବନେଶ୍ୱରରେ, କଟକରେ, ଯେଉଁଠି ବି ପିଲାମାନେ ତାଙ୍କ ପାଖରେ ଖାଇବା ପାଇଁ ବି ସେମାନେ ଠିକ୍ସେ ରାନ୍ଧିବା ପାଇଁ ବି ତାଙ୍କ ପାଖରେ ଟାଇମ୍ ନଥାଏ, କିନ୍ତୁ ସେମାନେ ଲାଇବ୍ରେରୀ ଯାଆନ୍ତି, ଯେହେତୁ କି ସେମାନେ ପାଠଟା ଆଟଲିଷ୍ଟ 8-10 ଘଣ୍ଟା ପଢ଼ିପାରିବେ। ଅବଭିୟସଲି ଆମର ମାନେ ପୋଲିସରେ ହେଉଛି, SI କଥା କହୁଛି, ଆମର ଜେନେରାଲ ପିଲାମାନଙ୍କୁ 25+ ଏଜ୍ ଦିଆଯାଉଛି, ଯେଉଁଠିକି ହେଉଛି ଅଲଗା ଅଲଗା OSSC, OSSSରେ ସବୁ ଏକ୍ଜାମ୍ରେ 42 ବର୍ଷ ଦିଆଯାଉଛି। ତ ଯଦି 25 ବର୍ଷ ପିଲା ଗୋଟେ ଭିତରେ ଯଦି ଆପଣ ଏକ୍ଜାମ୍ଟାକୁ କଣ୍ଡକ୍ଟ କରି ବି ପାରୁନାହାନ୍ତି, ତ ଗୋଟେ ଜଣକୁ ତ ଚାନ୍ସ ମିଳିବା ଦରକାର ନାହିଁ ଏକ୍ଜାମ୍ରେ ବସିବା ପାଇଁ? ତ ମୁଁ ସେଇଟା କହୁଛି, ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏକ୍ଜାମ୍ଟା କରାନ୍ତୁ ୱିଥ୍ ଟ୍ରାନ୍ସପେରେନ୍ସି। ଆଉ ଯେମିତି ଆମର ନୋଟିଫିକେସନ୍ରେ ଆଗରୁ ଥିଲା, ମାନେ one day one shift.